ହେବ ମହିଳା ସଂରକ୍ଷଣ ବିଲ୍। ବିଲ୍ ଉପସ୍ଥାପନ ପରେ ବିତର୍କ ହେବ। ବିଲ୍କୁ ପ୍ରାୟତଃ ସବୁ ଦଳରୁ ସମର୍ଥନ ମିଳୁଥିବାରୁ ଏବେ ରାଜ୍ୟସଭାରେ ବି ପାସ୍ ହୋଇଯିବ। ଏହି ବିଲ୍ ଉପରେ ଆଲୋଚନା ପାଇଁ 7.5 ଘଣ୍ଟାର ସମୟ ଧାର୍ଯ୍ୟ ହୋଇଥିବା ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ କହିଛନ୍ତି। ଗତକାଲି ଲୋକସଭାରେ ପାସ୍ ହୋଇଥିଲା ମହିଳା ସଂରକ୍ଷଣ ବିଲ୍ ବା ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍। 2/3 ଭୋଟରେ ବିଲ୍ ପାସ୍ ହୋଇଛି। ମହିଳା ସଂରକ୍ଷଣ ବିଲ୍ ସପକ୍ଷରେ 454 ଭୋଟ ପଡ଼ିଥିଲା। ବିଲ୍ ବିପକ୍ଷରେ ପଡ଼ିଥିଲା ମାତ୍ର 2 ଖଣ୍ଡ ଭୋଟ। ଲୋକସଭାରେ ବିଲ୍ ଉପରେ ଦୀର୍ଘ ସମୟ ଧରି ବିତର୍କ ହୋଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମେତ 60 ଜଣ ସାଂସଦ ବିତର୍କରେ ନିଜ ମତ ରଖିଥିଲେ। ଲୋକସଭା ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ଉପରେ ଏହି ବିଲ୍ ଆସିଛି। ଏପଟେ ମହିଳା ସଂରକ୍ଷଣ ବିଲ୍କୁ ନେଇ ଆଜି ରାଜ୍ୟସଭାରେ ବିତର୍କ ହେବ ଏବଂ ଦଳୀୟ ହ୍ୱିପ୍ ଜାରି କରିଛି ବିଜୁ ଜନତା ଦଳ। ରାଜ୍ୟସଭାରେ ସମସ୍ତ ସାଂସଦ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରାଯାଇଛି। ମହିଳା ସଂରକ୍ଷଣ ବିଲ୍କୁ ନେଇ ଯେତେବେଳେ ଆଜି ରାଜ୍ୟସଭାରେ ବିତର୍କ ହେବ 7.5 ଘଣ୍ଟା ନେଇ ଏବଂ ଏହା ରାଜ୍ୟସଭାରେ ମଧ୍ୟ ପାସ୍ ହୋଇଯିବ, ଏଇଥିପାଇଁ କାରଣ ସବୁ ଦଳ ତରଫରୁ ସମର୍ଥନ ମିଳୁଛି। ତେଣୁ ଏ କ୍ଷେତ୍ରରେ ବିଜୁ ଜନତା ଦଳ ଦଳୀୟ ହ୍ୱିପ୍ ଜାରି କରିଛି, ଯେଉଁଥିରେ ସମସ୍ତ ସାଂସଦ ଉପସ୍ଥିତ ରହିବାକୁ ରାଜ୍ୟସଭାରେ କୁହାଯାଇଛି। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ଅଜେଶ, ବିଜୁ ଜନତା ଦଳ ଆରମ୍ଭରୁ ହିଁ ମହିଳା ସଂରକ୍ଷଣ ବିଲ୍ କଥା ଉଠାଇଛନ୍ତି ଏବଂ ଆଜି ଯେତେବେଳେ ରାଜ୍ୟସଭାରେ ବିତର୍କ ହେବ ସେଥିପାଇଁ ସମସ୍ତ ସାଂସଦଙ୍କୁ ଉପସ୍ଥିତ ରହିବାକୁ ହ୍ୱିପ୍ରେ ଜାରି କରାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ମହିଳା ସଂରକ୍ଷଣ ବିଲ୍ ବା ନାରୀ ଶକ୍ତି ବନ୍ଦନ ବିଧେୟକ ଯୋଉ ବର୍ତ୍ତମାନ ଦେଖିବେ ଗତକାଲି ଲୋକସଭାରେ ପାରିତ ହୋଇଛି ଏବଂ ଆଜି ରାଜ୍ୟସଭାରେ ମଧ୍ୟ ପ୍ରାୟ 7.5 ଘଣ୍ଟା ଧରି ଆଲୋଚନା ରହିଛି। ଏହି ସମୟରେ ଦେଖିବେ ବିଜେଡି ତାର ସାଂସଦ ମାନଙ୍କୁ ହ୍ୱିପ୍ ଜାରି କରିଛି ଯେ ସମସ୍ତେ ଉପସ୍ଥିତ ରହିବେ, ଆଲୋଚନାରେ ଭାଗ ନେବେ ଏବଂ ସମର୍ଥନ ମଧ୍ୟ କରିବେ। ଯେହେତୁ ଗୃହରେ ରାଜ୍ୟସଭାରେ ଦେଖିବେ ଉପସ୍ଥିତ ରହିବା ପାଇଁ ବିଜେଡି ହ୍ୱିପ୍ ଜାରି କରିଛି। ଯେହେତୁ ଦେଖିବେ, ଯେହେତୁ ଗତକାଲି ଲୋକସଭାରେ ମଧ୍ୟ ବିଲ୍ଟି ପାରିତ ହୋଇସାରିଛି, ବିଜେଡି ମଧ୍ୟ ସମର୍ଥନ କରିଛି ଯେ ଯୋଉ ନାରୀ ଶକ୍ତି ବନ୍ଦନ ବିଧେୟକ ବା ମହିଳା ସଶକ୍ତିକରଣ ବିଲ୍କୁ ନେଇ ବିଜେଡି ଯେତେବେଳେ ଆରମ୍ଭରୁ ଦେଖିବେ ଯୋଉ ଲିଡ୍ କରିଥିଲା, 2018 ଯେତେବେଳେ ବିଧାନସଭାରେ ମଧ୍ୟ ପାସ୍ ହୋଇଥିଲା, ସଂକଳ୍ପ ପାରିତ ହୋଇଥିଲା, ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ବିଜେଡିର ପ୍ରତିନିଧି ମାନେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କୁ ଭେଟିଥିଲେ, ଦଳୀୟ ମୁଖ୍ୟଙ୍କୁ ଭେଟିକି ମଧ୍ୟ ସହମତି ଲୋଡିଥିଲେ। ଏକ ପ୍ରକାର ଦେଖିବେ ଯଦି ରାଜ୍ୟରେ ଦେଖିବେ ଯୋଉ ନାରୀ ସଶକ୍ତିକରଣକୁ ନେଇ ବିଜେଡି ଏକ ପ୍ରକାର ନାରା ଦଉଛି ଏବଂ ଏଇ ନାରୀ ସଂରକ୍ଷଣ ବା ମହିଳା ସଂରକ୍ଷଣ ବିଲ୍ ଆଣିବାକୁ ମଧ୍ୟ ବିଜେଡି ବାରମ୍ବାର ମଧ୍ୟ ଦାବି କରିଛି। ତେଣୁ ସେଇ କ୍ରମରେ ଯେହେତୁ ତାକୁ ପ୍ରମୁଖ ଏଜେଣ୍ଡା ହୋଇଛି ବିଜେଡିର ବର୍ତ୍ତମାନ, ତେଣୁ ଆଗକୁ ଏଇ ଯୋଉ ଆଜି ଯେତେବେଳେ ଆଲୋଚନା ରହୁଛି ରାଜ୍ୟସଭାରେ, ତେଣୁ ସମସ୍ତ ସାଂସଦ ମାନେ କିଭଳି ଉପସ୍ଥିତ ରହିବେ ଏବଂ ଆଲୋଚନାରେ ଭାଗ ନେବେ ସେ ନେଇ ଦଳ ପକ୍ଷରୁ ମଧ୍ୟ 3 ଲାଇନ ହ୍ୱିପ୍ ମଧ୍ୟ ଜାରି କରାଯାଇଛି। ଆପଣ ଦେଖନ୍ତୁ, ଯେତେବେଳେ ଏଇ ବିଲ୍ଟି ଯେତେବେଳେ ଆସିଥିଲା ତା ପୂର୍ବ ଦିନ ଅର୍ଥାତ୍ ଦେଖିବେ ସସ୍ମିତ ପାତ୍ର 16 ତାରିଖ ଦିନ ମଧ୍ୟ ଗୃହରେ ଏ ସଂକ୍ରାନ୍ତରେ ମଧ୍ୟ ପୁନର୍ବାର ଦାବି ଉପସ୍ଥାପନ କରିଥିଲେ ଯେ ନୂଆ ପାର୍ଲାମେଣ୍ଟରେ ପ୍ରଥମ ଦିନରେ ଏ ବିଲ୍ଟି ଅଣାଯାଉ, କାରଣ ପୁରୁଣା ପାର୍ଲାମେଣ୍ଟରେ ଅନେକ କିଛି ଘଟଣା ଘଟିଛି, ଅନେକ ଇତିହାସ ରଚିଛି, କିନ୍ତୁ ଏଇ ଯୋଉ ମହିଳା ସଶକ୍ତିକରଣ ବିଲ୍ ଆସିଥାନ୍ତା ତାହେଲେ ସମ୍ପୂର୍ଣ୍ଣ ସବୁ କିଛି ସେଠି ମଧ୍ୟ ପୂରଣ ହୋଇପାରିଥାନ୍ତା। କିନ୍ତୁ ଏଇ ଯୋଉ ମହିଳା ବିଧେୟକ ବିଲ୍ ଆଣିବାକୁ ମଧ୍ୟ ଦେଖିବେ ମହିଳା ଶକ୍ତି ବନ୍ଧନ ବିଧେୟକ ବିଲ୍ ଆଣିବାକୁ ମଧ୍ୟ ଦାବି କରିଥିଲେ। ତେଣୁ ଦେଖିବେ ଯେହେତୁ ଲୋକସଭାରେ ମଧ୍ୟ ପୁନର୍ବାର ଦେଖିବେ ୟା ବିଲ୍ଟି ପାରିତ ହୋଇସାରିଛି, ଏହାକୁ ନେଇ ମଧ୍ୟ ଦେଖିବେ ଅନେକ ବାର ଦେଖିବେ 1996, 98, 99ରେ ବାରମ୍ବାର 3 ଥର ବିଲ୍ ଆସିଥିଲେ ବି ୟା ଫେଲ୍ ମାରିବା କାଟ ଖାଇଛି, ପାରିତ ହୋଇପାରିନାହିଁ। ଶେଷ 2010 ମସିହାରେ ମଧ୍ୟ ଦେଖିବେ ରାଜ୍ୟସଭାରେ ବିଲ୍ଟି ଆସିଥିଲେ ବି ଲୋକସଭାରେ ମଧ୍ୟ ଏହା ପାରିତ ହୋଇପାରିନଥିଲା। ତେଣୁ ଅନେକ କିଛି ଥର ବିଲ୍ ଆସିଥିଲେ ବି ଏହା ପାରିତ ହୋଇପାରିନଥିଲା, ପାସ୍ ହୋଇପାରିନଥିଲା। ତେଣୁ ଚଳିତ ଥର ସମସ୍ତେ ଆଶା ରଖିଛନ୍ତି, ଯେହେତୁ ବିଭିନ୍ନ ରାଜନୈତିକ ଦଳ ବର୍ତ୍ତମାନ ମଧ୍ୟ ସହମତି ପ୍ରକାଶ କରିଛନ୍ତି ଏଇ ଯୋଉ ମହିଳା ସଂରକ୍ଷଣ ବିଲ୍କୁ ନେଇ, ଆଶା କରାଯାଉଛି ବିଲ୍ଟି ମଧ୍ୟ ପୁନର୍ବାର ଆଇନରେ ପରିଣତ ହେବ ଏବଂ ଆଗାମୀ ସମୟରେ 33% ସଂରକ୍ଷଣ ରହିବ ଉଭୟ ବିଧାନସଭା ଏବଂ ଲୋକସଭାରେ ମହିଳାମାନଙ୍କ ପାଇଁ। ତେଣୁ ଯେହେତୁ ବିଜେଡି ଏହାକୁ ନେଇ ଅତ୍ୟନ୍ତ ଗୋଟେ ଏଜେଣ୍ଡା ବେସ୍ ଯାଉଛି, ଦେଖିବେ 2019 ଯେହେତୁ ମହିଳା ସଶକ୍ତିକରଣ ନାରା ଦେବା ସହିତ 33% ସଂରକ୍ଷଣ ମଧ୍ୟ ଦେଇଥିଲା ଦଳୀୟ ଭିତରେ ଲୋକସଭା ଆସନରେ, ତେଣୁ ଏହାକୁ ନେଇ ବାରମ୍ବାର ମଧ୍ୟ ଦାବି ଉଠାଉଛି। ଏବଂ ଗତକାଲି ଦେଖିବେ ଜଣେ ମହିଳା ବାଚସ୍ପତି ପ୍ରଥମ ଥର ପାଇଁ ଓଡିଶା ବିଧାନସଭାରେ ଜଣେ ମହିଳା ବାଚସ୍ପତିଙ୍କୁ ଦଳ ପ୍ରାର୍ଥୀ କରିଛି ଏବଂ ସେ ମଧ୍ୟ ପ୍ରମିଳା ମଲ୍ଲିକ ମଧ୍ୟ ବାଚସ୍ପତି ହେବାକୁ ମଧ୍ୟ ଯାଉଛନ୍ତି, ଯେହେତୁ ବିଜେଡିରେ ଯେତିକି ସଂଖ୍ୟା ରହିଛି।
ନିଶ୍ଚିତ ସେ ଦୃଷ୍ଟିରୁ ମଧ୍ୟ ଦେଖିବା ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହୁଛି ମହିଳାଙ୍କ କ୍ଷେତ୍ରରେ ରାଜ୍ୟ ସରକାର ସବୁବେଳେ ଅଗ୍ରାଧିକାର ଦେଇଛନ୍ତି ଏବଂ ମହିଳାଙ୍କୁ ଗୁରୁତ୍ୱ ଦେବା ପାଇଁ ଚେଷ୍ଟା କରିଛନ୍ତି। ସେ ଦୃଷ୍ଟିରୁ ମଧ୍ୟ ଆମେ ଦେଖିଛେ ଏହି ମହିଳା ସଂରକ୍ଷଣ ବିଲ୍କୁ ଆରମ୍ଭରୁ ହିଁ ବିଜୁ ଜନତା ଦଳ ଯେଭଳି ଭାବରେ ସପୋର୍ଟ କରି ଆସିଛନ୍ତି, ସେ ଦୃଷ୍ଟିରୁ ଏ ହ୍ୱିପ୍ ମଧ୍ୟ ଜାରି କରାଯାଇଛି ଦଳ ତରଫରୁ। ଅଜେଶ, ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ।
ଲଘୁଚାପ ବଳୟ ସକ୍ରିୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବ ଓଡ଼ିଶା ଉପରେ ରହିଛି। ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା, ଉତ୍ତର ଝାଡ଼ଖଣ୍ଡ ଦେଇ ଏହା ଗତି କରିବ। ପ୍ରଭାବରେ 24 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷା ହେବ। ଆଜି ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବ। ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 7 ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼। ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି ଏବଂ ୟେଲୋ ଆଲର୍ଟ ଜାରି କରାଯାଇଥିବା 9ଟି ଜିଲ୍ଲା ହେଉଛି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ସୁବର୍ଣ୍ଣପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ।
ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଆମର ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ସେଇ ଅଞ୍ଚଳରେ ଅଛି। ତା ପ୍ରଭାବରେ ଯୋଉ ନେକ୍ସଟ 24 ଘଣ୍ଟା ଆମର ଛତିଶଗଡ଼ ଆଉ ଝାଡ଼ଖଣ୍ଡ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନେ, ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, ନବରଙ୍ଗପୁର ଆଉ କୋରାପୁଟ, ମାଲକାନଗିରି, ଏଇ ଜିଲ୍ଲାମାନେ ଟିକେ ଅଧିକା ବର୍ଷା ପାଇବେ। ସମ୍ବଲପୁର, ସୁନ୍ଦରଗଡ଼ ବି ଟିକେ ଅଧିକା ବର୍ଷା ପାଇପାରେ ଝାରସୁଗୁଡ଼ା ସହିତ। ଆଉ ତା ସହିତ ଆଭ୍ୟନ୍ତରୀଣରେ ଅନୁଗୁଳ ଆଉ ବୌଦ୍ଧ ହାଲକାରୁ ମଧ୍ୟମ ଧରଣର ବର୍ଷା ପାଇପାରନ୍ତି। ଆଉ ତାପରେ ଆର ପ୍ରଭାବ କମିଯିବ।
ପୁରୀ କଣାସରେ ପଶିଲା ବନ୍ୟା ଜଳ। ବିପଦ ସଂକେତ ଉପରେ ପ୍ରବାହିତ ଦୟା ନଦୀର ବନ୍ୟା ପାଣି। କଣାସ ବ୍ଲକର ଦୋକନ୍ଦା ବଡ଼ାସ ପଞ୍ଚାୟତର ଏକାଧିକ ଗାଁ ବର୍ତ୍ତମାନ ପାଣି ଘେରରେ। ଦୋକନ୍ଦାର ଗାଁ ଦାଣ୍ଡରେ ବନ୍ୟା ଜଳ। ମାସକ ତଳେ ବନ୍ୟାରେ ପ୍ରଭାବିତ ହୋଇଥିଲା ଏହି ଅଞ୍ଚଳଟି। ଏବେ ପୁଣି ଥରେ ବନ୍ୟା ଆଣିଦେଇଛି ଦୁଃଖ। ଧାନ ଚାଷ, ପନିପରିବା ଚାଷ ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ ଚିନ୍ତାରେ ଚାଷୀ କୂଳ। ଲଗାତାର ଭାବରେ କହିବା ଏଇଟା ଦୁଇଟି ବନ୍ୟା। ଗତ ମାସ ତଳେ ବନ୍ୟା ଆସିଥିଲା, ଚଳିତ ବନ୍ୟା ପୁଣି ଚାଷୀମାନଙ୍କ ଜୀବନକୁ ଦୁର୍ବିସହ କରିଦେଇଛି। ଏବଂ କଣାସରେ ବନ୍ୟା ଜଳ ଯେତେବେଳେ ପଶିଛି, ଦୋକନ୍ଦା ବଡ଼ାସ ପଞ୍ଚାୟତ ବିଶେଷ କରି ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ତେବେ ମାସକ ତଳେ ବନ୍ୟା ଘେରରେ ପ୍ରଭାବିତ ହୋଇଥିଲା ଅଞ୍ଚଳଟି, ସେତେବେଳେ ମଧ୍ୟ ସମସ୍ୟା ଉପୁଜିଥିଲା। ବର୍ତ୍ତମାନ ପୁଣି ଥରେ ବନ୍ୟା ଦୁଃଖ ଆଣିଦେଇଛି। ଧାନ ଚାଷ ତ ନଷ୍ଟ ହୋଇଛି, ପନିପରିବା ଚାଷ ନଷ୍ଟ ହୋଇଛି, କାରଣ ବର୍ତ୍ତମାନ ପାଣି ଜମି ରହିଛି ଚାଷ ଜମିରେ ଏବଂ ଲଗାତାର ଯଦି 2ରୁ 3 ଦିନ 4 ଦିନ ପାଣି ରୁହେ ତାହେଲେ ଧାନ ଯେଉଁ ନଷ୍ଟ ହୋଇଯିବାର ଆଶଙ୍କା ରହୁଛି। ପାରାଦୀପରେ ବୋଟ୍ ଟ୍ରାଜେଡି, ଏପର୍ଯ୍ୟନ୍ତ ମିଳୁନି 3 ଜଣ ଧୀବରଙ୍କ ପତ୍ତା। ଆଜି ବି ଚାଲିଛି ସର୍ଚ୍ଚ ଅପରେସନ। 3 ମତ୍ସ୍ୟଜୀବୀଙ୍କୁ ଖୋଜୁଛି କୋଷ୍ଟଗାର୍ଡ। ସମୁଦ୍ର ଉପରେ ପଇଁତରା ମାରୁଛି ହେଲିକପ୍ଟର। ସମୁଦ୍ରରେ ଥିବା ଅନ୍ୟ ମତ୍ସ୍ୟଜୀବୀଙ୍କୁ ବି ଆଲର୍ଟ କରାଯାଇଛି। ମୃତଦେହ ମିଳିଲେ ସଙ୍ଗେ ସଙ୍ଗେ ସୂଚନା ଦେବେ। ମଙ୍ଗଳବାର ଘଟଣା ଘଟିଥିବା ବେଳେ ଗତକାଲି ଦିନ ତମାମ ସର୍ଚ୍ଚ ଅପରେସନ କରିଥିଲା କୋଷ୍ଟଗାର୍ଡ। ହେଲିକପ୍ଟର ସହ ସିଆଇଏସ୍ଏଫ୍ ପାରାଦୀପ ବନ୍ଦର ପକ୍ଷରୁ ବୋଟ୍ ଜରିଆରେ ସର୍ଚ୍ଚ ଅପରେସନ ହୋଇଥିଲା, କିନ୍ତୁ ସେମାନଙ୍କର ପତ୍ତା ମିଳିନଥିଲା। ମଝି ସମୁଦ୍ରରେ ବୁଡ଼ି ଯାଇଥିବା ମାଛଧରା ଡଙ୍ଗାରୁ ଉଦ୍ଧାର 5 ଜଣ ଦୁର୍ଘଟଣାର ଛାତିଥରା କାହାଣୀ ମଧ୍ୟ ବଖାଣିଛନ୍ତି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ youtube.com news18 Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ facebook.com news18 Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com news18 ଓଡ଼ିଆରେ।